ମହେନ୍ଦ୍ରପାଦଦେଶରେ ମାଁ ବୁଢି ଠାକୁରାଣୀଙ୍କ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପାଦଦେଶରେ ଥିବା କଇଁପୁରଠାରେ ମାଁ ବୁଢି ଠାକୁରାଣୀଙ୍କ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶଙ୍ଖ, ତାଳ, ମୃଦଙ୍ଗ ବାଜଣାରେ ମାଁ ବୁଢି ଠାକୁରାଣୀଙ୍କୁ ଆବାହକ କରି ପବିତ୍ର ମହେନ୍ଦ୍ର ତନୟା ନଦୀରୁ ପାଣି ଆଣିଥିଲେ। ଏହାପରେ ଅସ୍ଥାୟୀ ମଣ୍ଡପଠାରେ ପୂଜାର୍ଚ୍ଚନା କରାଯାଇ ଶୁଭଖୁଣ୍ଟିର ସ୍ଥାପନ କରାଯାଇଥିଲା। ଆସନ୍ତା 2 ଏପ୍ରିଲ 2025 ତାରିଖଠାରୁ 8 ଏପ୍ରିଲ 2025 ପର୍ଯ୍ୟନ୍ତ 7 ଦିନ ଧରି ମାଁ ବୁଢି ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟେକ 3 ବର୍ଷ ଅନ୍ତରାଳେ ମାଁ ବୁଢି ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। 3 ବର୍ଷକୁ ଥରେ ଏହି ଯାତ୍ରା ହେଉଥିବା ଯୋଗୁଁ ସମଗ୍ର ମହେନ୍ଦ୍ରପାଦଦେଶରେ ଥିବା ଗ୍ରାମାଞ୍ଚଳ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ ବୋଲି ମାଁ ବୁଢି ଠାକୁରାଣୀ ଯାତ୍ରା କମିଟିର ଗୌରହରି ପାଇକ, ବାରିକ ପାତ୍ର, ତ୍ରିନାଥ ପୂଜାରୀ ପ୍ରମୁଖ ଜଣାଇଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଭଗବତ ପାଇକ, ପୂଜକ ରାମଚନ୍ଦ୍ର ପାଇକ, ଲୋକନାଥ ଯୁବକ ସଂଘ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିବାର ଜଣାଯାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ଗ୍ରାମ କଇଁପୁର, ଆଉ ମୋ ନାଁ ହେଉଛି ଜକାମନ ପାଇକ। ଆଉ ମାଆଙ୍କ ବିଷୟରେ ବୋଲେ 3 ବର୍ଷ ଥରେ ଯାତ୍ରା ଅଣା ହେଉଛି। ମା ଠାକୁରାଣୀଙ୍କର ନୂର୍ନୀଙ୍କର 3 ବର୍ଷ ଥରେ ଯାତ୍ରା ହେଉଛି। ଆଉ ମାଆଙ୍କ ବିଷୟରେ ମା ତ ଏଠିର ପ୍ରତ୍ୟକ୍ଷ ଦେବୀ, ଆପଣମାନେ ଜାଣିଥିବେ ମଧ୍ୟ। ଆଉ ଗାଁ ଲୋକ ଉତ୍ସାହ କରିକି ତାକୁ ଯାତ୍ରା ଅଣା ହେଉଛି 3 ବର୍ଷ ଥରେ। ଆଉ ସହାନୁଭୂତି ସହଯୋଗ ଥାଇକି ସମସ୍ତ ଗାଁରେ ମଧ୍ୟ, ଆମର ପଞ୍ଚାୟତର ସମସ୍ତଙ୍କର, ଆମର ଗଜପତି ଜିଲ୍ଲାରେ ମଧ୍ୟ ଆଉ ସମସ୍ତେ ସହଯୋଗ କରୁଛି, ସମସ୍ତେ ଆସନ୍ତି, ନାଚ ଖଟଣି କରାହେଉଛି। ଆଉ ସାମାନ୍ୟ ଆମର ତ ନଥିବାର ଗ୍ରାମ ଏଇଟା କଇଁପୁର। ଆଉ ବିଷୟବସ୍ତୁ ସମସ୍ତ କିଛି ଏମିତି ସମ୍ବଳ କିଛି ନାହିଁ। ଆଉ ଯାହା କିଛି ଗାଁ ଲୋକ ସମସ୍ତଙ୍କୁ, ଗ୍ରାମର ସମସ୍ତଙ୍କୁ ଆଦାୟ କରିକି ବାହାରେ ମଧ୍ୟ, ଗାଁରେ କି ବାହାର ବିଦେଶରେ ମଧ୍ୟ ଆଦାୟ କରିକି 3 ବର୍ଷ ଥରେ ଯାତ୍ରା କରାହେଉଛି।
କଇଁପୁର ଆମର, ଆଉ ଆମେ ପୂଜାରୀ ଘର। ଆମ ଯେଉଁ ମା ବୁଢ଼ୀ ଠାକୁରାଣୀ ମାଆଙ୍କର ପୂର୍ବପୁରୁଷରୁ ମହେନ୍ଦ୍ରଗିରି ନୁନି ମା ଠାକୁରାଣୀ ସତ୍ୟ ଆଜି ପର୍ଯ୍ୟନ୍ତ ଭାବିକି ତା ବିଶ୍ୱାସରେ ଆମେ ତାଙ୍କ ଆଶୀର୍ବାଦରୁ ଯାତ୍ରା 3 ବର୍ଷ ଥରେ ଆମେ ଆଣୁଛୁ ଗ୍ରାମବାସୀ ମିଶିକି ବି ବଡ଼ ସାନମାନଙ୍କର ଆଶୀର୍ବାଦରୁ ଆଉ ସୁଯୋଗରୁ ଆମେ ଏଇ ଯେଉଁ 3 ବର୍ଷ ଥରେ ଯାତ୍ରାଟା ଆଣୁଛୁ। କିନ୍ତୁ ଆଜି ଆଉ ସକାଳ 7:45ରେ ଆମର ମାଆଙ୍କ ବୁଢ଼ୀ ମାଆଙ୍କର ଆଉ ଶୁଭ ଖୁଣ୍ଟିଟା ଆଉ କରାଗଲା।
ବେଦୀ ପୂଜା
ମହେନ୍ଦ୍ର ତନୟା ନଦୀରୁ କୁମ୍ଭ ପାଣି ଆଣି ଆମେ ଶୁଭ ଖୁଣ୍ଟିଟି ଆଉ ପକାଗଲା, ପୂଜା କରାଗଲା।
ବେଦୀ
ଏଥିରେ ସମସ୍ତଙ୍କର ସହଯୋଗରୁ କିନ୍ତୁ ଆପଣମାନଙ୍କର ଆଶୀର୍ବାଦରୁ ବି ଭାରତ ଲୋକମାନଙ୍କର ଆଶୀର୍ବାଦରୁ କିନ୍ତୁ ମା ବୁଢ଼ୀ ମାଆଙ୍କର ଯାତ୍ରାଟା ସୁଯୋଗ ହେବ, ଭଲରେ ହେବ ବୋଲି ମୁଁ ଆଶା କରୁଛି। ବରିଷ୍ଠ ଲୋକ ଆମର ତାଙ୍କର ଅନୁମୋଦନରୁ ଆମର ଶ୍ରୀ ଭାଗବତ ପାଇକ ଆଉ ଯାହା ବରିଷ୍ଠ ଆଗରୁ ଯେଉଁ ଅଛନ୍ତି ଲିମିଚରଣ ଦଳି, ଆଉ ତା ପୂର୍ବରୁ ତାଙ୍କେ ଏଗୁଡ଼ାକ ସୁଯୋଗ ନେଇକି ଯାତ୍ରା ଉତ୍ସାହ କରୁଥିଲେ। ତା ପରେ ପରେ ଆମର ଯୁବକ ସଂଘ ଭାଇମାନଙ୍କୁ ପିଲାମାନଙ୍କୁ ଆଉ ଏବେ ତାଙ୍କୁ ଦାୟିତ୍ୱ ଦେଇକି କରାଯାଉ ବୋଲିକି ନିଷ୍ପତ୍ତି ଆମର ଗ୍ରାମ ମିଟିଂରେ ଆଉ ଠିକ୍ କରି ଆମକୁ ସୁଯୋଗ ଦେଇଛନ୍ତି। ବିଶ୍ୱାସରେ ଆଜି ତାର ନୋନି ମା ଆମର ମହେନ୍ଦ୍ର ତନୟା ନୋନି ହେଉଛି ପ୍ରକୃତ ସତ୍ୟ, ପ୍ରକୃତ ସେ ଯାହା ମାନସିକ କରିବ ଏଇଟା ରିଏଲ କଥା। କିନ୍ତୁ ଆମର ଆଜି ଏଇ ବୟସ ପର୍ଯ୍ୟନ୍ତ ଆମର ଯେଉଁ ବିଶ୍ୱାସ ଅଛି, ସେ ଯାହା ଚାହିଁବ ତା ଫଳ ପ୍ରଦାନ କରିବ। ଆଉ ଫଳ ଦେବତା ମାନେ ଫଳ ଦେବ, ଫଳ ଦେବତା ଅର୍ଥ କ'ଣ? ଯାହାର ବି ଆଉ ଯେକୌଣସି ଗୋଟେ ସ୍ତ୍ରୀର ଛୁଆପା ଯଦି ହେଇନଥିବ, 12 ବର୍ଷ ପରେ ମାନସିକ ଯଦି ହେଉଛି, ଏଇ ଦେବୀଙ୍କର ସତ୍ୟତା ଭାବରେ ଫଳଦାନ ଆଉ କରାଯାଉଛି, ମାନେ ସେ ଦେଉଛି ନୁନିମା।
ମୋ ନାଁ ତ୍ରିନାଥ ପୂଜାରୀ, କଇଁପୁର ବାସିନ୍ଦା ଆଉ ଏ ଯାତ୍ରା କମିଟିର ଜଣେ ସଦସ୍ୟ।
ଆଉ ଏଇଠିକାର ଯେଉଁ ଆମର ଠାକୁରାଣୀ ଯାତ୍ରା ହେଉଛି, ଏବେ ନାହିଁ, ପାରମ୍ପରିକ, ମାନେ ଆମେ ଛୋଟରୁ ସେଇଟାକୁ ଅନୁଭବ କରିକି ଆସୁଛୁ। ଆଉ ଏ ଯାତ୍ରାଟା ପ୍ରାୟ ପଞ୍ଚାୟତ ନୁହଁ, ଗଜପତି ଜିଲ୍ଲାରେ ବି ପ୍ରସିଦ୍ଧ ରହୁଛି। କାହିଁକିନା ଆମର ଯେଉଁ ଏଇଠି ଲୁନି ଠାକୁରାଣୀ ଅଛନ୍ତି, ସେମାନଙ୍କୁ ପ୍ରାୟ ମହେନ୍ଦ୍ର ତନୟା ନୁନି ନାମରେ ନାମିତ। ଆଉ ଏଠାରେ ଯେଉଁମାନଙ୍କର ପୌତ୍ରିକ ଅପୌତ୍ରିକ ରହୁଛନ୍ତି, ସେମାନେ ସେଇଥିପାଇଁ ମଧ୍ୟ ମାନସିକ ରଖନ୍ତି। ଆଉ ଏଠିକାର ପ୍ରାୟ ଆମର 7 ଦିନ ଯାତ୍ରା ହେଉଛି। 7 ଦିନ ଯାତ୍ରା ଭିତରେ 7 ଦିନ ଯାକ ନାଚ ହୁଏ। ଆଉ ପ୍ରାୟ ରାତିରେ 5000ରୁ 10,000 ଭିତରେ ଲୋକ ସମାଗମ ହୁଅନ୍ତି। ଆଉ ଏଠିକାର ତ କୌଣସି ସେମିତିକାର ଆର୍ଥିକ ସମ୍ବଳ ନାହିଁ, ସେ ଅନୁସାରେ ଆମେ ଯାତ୍ରାଟାକୁ ଏମିତି କରିକି ନେଉଥିଲୁ। ଆ ପୂର୍ବରୁ ଆମର ପୂର୍ବପୁରୁଷମାନେ ବି ସେମାନେ ଆମଠୁ କିନ୍ତୁ ସମ୍ବଳ ନଥିଲା, କିନ୍ତୁ ଆମଠୁ ସେମାନେ ଭଲ କରୁଥିଲେ। ଆଉ ତାଙ୍କୁ ପାଥେୟ କରିକି ଆଜି ଯାତ୍ରାଟା ଆମେ ନେଇକି ଚାଲୁଛୁ। ଏମିତି ଚାଲିଛି ଆଉ ବହୁତ ଦିନ ମଧ୍ୟ ଚାଲିଛି। ସେଇଠି ଆମକୁ ଯେଉଁମାନେ କି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ ଅନୁମୋଦନରେ ସେମାନେ ଯାହା ଆମକୁ ଦେଉଛନ୍ତି ସଜେସନ୍, ସେ ଅନୁସାରେ ଆମେ ଯାତ୍ରାଟା ଚଳେଇ ନେଉଛୁ। ଆଜି 7:45ରେ ଶୁଭଖୁଣ୍ଟି ପଡ଼ିଲା। ଆଉ ଆମର ଯାତ୍ରାଟା ଆରମ୍ଭ ହେବ 2ରୁ, ଆଉ ଆମର 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରାଟା ରହିବ। ଆଉ ସେଥି ଭିତରେ 6 ଦିନ ଆମର ନାଚ ପାରମ୍ପରିକ ରୀତିନୀତି ଅନୁସାରେ ଚାଲୁ ରହିବ।